ଆଜି କାରଗିଲ ବିଜୟ ଦିବସ। କାରଗିଲ ସହିଦକୁ ମନେପକାଉଛି ସାରା ଦେଶ। ଜାତୀୟ ଯୁଦ୍ଧ ସ୍ମାରକୀ ଇଣ୍ଡିଆ ଗେଟ୍ ନିକଟରେ ଥିବା ଅମର ଯବାନ ଜ୍ୟୋତି ନିକଟରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 26 ଜୁଲାଇ 1999ର ପାକିସ୍ତାନକୁ ଧୂଳି ଚଟାଇଥିଲେ ଭାରତୀୟ ସେନା। 15,000 ଫୁଟ ଉଚ୍ଚର ପାହାଡ଼, 1500 ଗଜ ବରଫ ଚଟାଣ। ପାହାଡ଼ ଶିଖରରେ ବସିଥିଲେ ଶତ୍ରୁ। ଲକ୍ଷ୍ୟ ଥିଲା ଗୋଟିଏ, ଚିର ଶତ୍ରୁକୁ ପାକିସ୍ତାନକୁ ଉଚିତ ଜବାବ ଦେବା। ସିଗ୍ନାଲ ସଜାଡ଼ୁଥିବା ବେଳେ ହଠାତ୍ ହୋଇଥିଲା ଆକ୍ରମଣ। କାର୍ଗିଲରେ 1999ରେ ହୋଇଥିଲା ସବୁଠୁ ଭୟଙ୍କର ଯୁଦ୍ଧ। ଆଜି ସେହି କାର୍ଗିଲ ଯୁଦ୍ଧ ପୁରା ଭାରତୀୟ ସେନାର ଦୁର୍ଗରେ ପରିଣତ ହୋଇଯାଇଛି। 1999 ପର୍ଯ୍ୟନ୍ତ ଏହି ଅଞ୍ଚଳ ନିକଟରେ କେତେକ ପାକିସ୍ତାନୀ ଗାଁ ବି ଥିଲା, ଯାହା ଆଢୁଆଳରେ ପାକିସ୍ତାନୀ ସେନା ଅନୁପ୍ରବେଶ କରିଥିଲା। ସେତେବେଳେ ଏଠାରେ ଭାରତୀୟ ସେନାଙ୍କ ଗତିବିଧି ଖୁବ୍ କମ୍ ଥିଲା। ପ୍ରଥମେ ସ୍ଥାନୀୟ ଲୋକେ ହିଁ ଜାଣିପାରିଥିଲେ ଯେ ଦେଶ ସୀମା ଭିତରେ ଅନୁପ୍ରବେଶ କରିଛି ପାକିସ୍ତାନୀ ସୈନିକ। ଶୀତ ଦିନରେ ହିଁ ଅନୁପ୍ରବେଶ ଆରମ୍ଭ କରିଥିଲେ ପାକିସ୍ତାନୀ ସୈନିକ, କିନ୍ତୁ ମେ ମାସରେ ବରଫ ତରଳିବା ପରେ ଦେଖାଦେଇଥିଲା ସେମାନଙ୍କ ଉପସ୍ଥିତି। ଆଉ ତାପରର କାହାଣୀ କେବଳ ଭାରତ ନୁହେଁ, ସାରା ବିଶ୍ୱ ଯୁଦ୍ଧ ଇତିହାସର ଅଂଶ। ଆଉ ଶେଷରେ ଟାଇଗର ହିଲ୍ ଉପରେ କବ୍ଜା କରିବା ସହିତ ବିଜୟର ପତାକା ଉଡ଼େଇଥିଲା ଭାରତୀୟ ଯବାନ।